ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ପ୍ରତିଭାଶାଳୀ ସିଙ୍ଗର ବିଷୟରେ ଜାଣିବା, ଯିଏକି ଆମ ଓଡ଼ିଶା ଏବଂ ସମ୍ବଲପୁରୀ ଗୀତ ଜଗତରେ ଚୁଲବୁଲି ଗାୟିକା ଭାବରେ ଜଣାଶୁଣା। ଆଉ ଅତି କମ୍ ସମୟ ଭିତରେ ସେ ତାଙ୍କର ନାଁକୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ କରାଇ ସାରିଛନ୍ତି। ତାଙ୍କ ନାଁ ହେଉଛି ଅସୀମା ପଣ୍ଡା। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେ ଅସୀମା ପଣ୍ଡାଙ୍କର ଜୀବନୀ, ସମ୍ପତ୍ତି ଓ ପରିବାର ବିଷୟରେ ସବୁକିଛି କଥା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଏ 2ରୁ 3 ମିନିଟ୍ର ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଅସୀମା ପଣ୍ଡା ଆପଣଙ୍କର ଫେଭରେଟ୍ ସିଙ୍ଗର କିମ୍ବା ଆପଣଙ୍କ ତାଙ୍କ ଗୀତ କେବେ ଶୁଣିଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଅସୀମା ପଣ୍ଡା ଯିଏକି ଆମ ଓଡ଼ିଶାର ଚୁଲବୁଲି ଗାୟିକା, 25 ଅକ୍ଟୋବର 1982ରେ ଢେଙ୍କାନାଳର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ଆଉ ଯଦି ଆମେ ତାଙ୍କର ପରିବାରକୁ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ସହ ଏକ ବଡ଼ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ଆକାଶ ପଣ୍ଡା। ଏଠି ସ୍କ୍ରିନ୍ରେ ଆପଣ ସେମାନଙ୍କୁ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତାଙ୍କର ବାହାଘର ସରିଯାଇଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥିଲା ଆଉ ଏବେ ସେ ସିଙ୍ଗଲ୍ ଅଛନ୍ତି। ଆଉ ଆମେ ଯଦି ତାଙ୍କର ବଡ଼ି ସାଇଜ୍ ଉପରେ ନଜର ପକାଇବା, ତାହେଲେ ତାଙ୍କର ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ। ଏବଂ ଆପଣ ଜାଣିଛନ୍ତି କି ତାଙ୍କର ହବି ହେଉଛି ମ୍ୟୁଜିକ୍ ଏବଂ ଡ୍ୟାନ୍ସ। ସେ ତାଙ୍କର ମଧୁର କଣ୍ଠ ମାଧ୍ୟମରେ ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି ଏବଂ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ତାଙ୍କୁ ବହୁତ ଲୋକ ପସନ୍ଦ। ଗାଇଥିବା ଫେମସ୍ ଗୀତ ଗୁଡ଼ାକ ମଧ୍ୟରୁ ଦେଶୀ ପିଲା, ଜିଗରବାଲା ଭଳି ବହୁତ ଗୁଡ଼ାଏ ଗୀତ ତାଙ୍କର ସୁପରହିଟ୍ ହୋଇଛି। ଆଉ ଯଦି ଆମେ ତାଙ୍କର ଘର, ପରିବାର, ସମ୍ପତ୍ତି ବିଷୟରେ ନଜର ପକାଇବା, ତାହେଲେ ସେ କୁଆଡ଼େ ବହୁତ ବଡ଼ ସେଲିବ୍ରିଟି ହୋଇନଥିବାରୁ ଏବେ ବି ସେ ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବାଟା ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ।